ଋତୁସ୍ରାବକୁ ପୁଅମାନେ ଜାଣିବା କେତେ ଜରୁରୀ, ଜାଣନ୍ତୁ ଏ ନେଇ କ'ଣ କୁହନ୍ତି ସ୍ତ୍ରୀ ରୋଗ ବିଶେଷଜ୍ଞ। ପ୍ରାୟତଃ ଝିଅ ଓ ମହିଳାମାନଙ୍କ ଋତୁସ୍ରାବ ସମୟରେ ନାନା ପ୍ରକାର ଅସୁବିଧା ସମ୍ମୁଖୀନ କରିଥାନ୍ତି। ଏମିତିରେ ଯଦି ଆପଣ ଏହି ବିଶେଷ କିଛି କଥା ଉପରେ ଧ୍ୟାନ ରଖିବେ, ତେବେ ଆପଣଙ୍କୁ କୌଣସି ବି ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ଋତୁସ୍ରାବ ସମୟରେ ଆପଣ ନିଜକୁ ସବୁବେଳେ ସ୍ୱଚ୍ଛ ରଖନ୍ତୁ। 4ରୁ 6 ଘଣ୍ଟା ମଧ୍ୟରେ ନିଜର ସାନିଟାରୀ ନାପକିନ୍ ପ୍ୟାଡ୍କୁ ଚେଞ୍ଜ କରନ୍ତୁ। ଏହା ପଛର ମୁଖ୍ୟ କାରଣ ହେଉଛି, ଯେତେବେଳେ ଆପଣଙ୍କର ଅଧିକ ମାତ୍ରାରେ ରକ୍ତ ବାହାରୁଛି, ତେବେ କିଛି ବି ସମସ୍ୟା ହୋଇପାରେ। କିନ୍ତୁ ଯଦି ଆପଣଙ୍କ ଅଧିକ ରକ୍ତ ବାହାରୁଛି ଓ ଆପଣ ପ୍ୟାଡ୍ ଚେଞ୍ଜ କରୁନାହାନ୍ତି, ତେବେ ଆପଣଙ୍କ ଇନଫେକ୍ସନ ହେବାର ଚାନ୍ସ ଅଧିକ ବଢ଼ିପାରେ। ଆପଣ ନିଜର ସେହି ସ୍ଥାନକୁ କିଛି ସମୟ ବ୍ୟବଧାନରେ ସଫା କରନ୍ତୁ ଓ ଧ୍ୟାନ ରଖିବେ କି ଆପଣ ମଳଦ୍ୱାର ପର୍ଯ୍ୟନ୍ତ ସଫା କରିବେ, ନଚେତ୍ ମଳଦ୍ୱାରର ବ୍ୟାକ୍ଟେରିଆ ବି ଇନଫେକ୍ସନ କରିପାରେ। ପ୍ରାୟତଃ ଝିଅମାନେ ବଜାରରୁ ମିଳୁଥିବା ବିଭିନ୍ନ ପ୍ରକାର ସାବୁନ କିମ୍ବା ଅନ୍ୟ କେମିକାଲ ଜିନିଷ ଆଣି ସଫା କରିଥାନ୍ତି, ଯାହା ଭୁଲ ଅଟେ। ବିଶେଷ କରି ଋତୁସ୍ରାବ ସମୟରେ ଆପଣ ଡାକ୍ତରଙ୍କ ପରାମର୍ଶ ନେବା ପରେ ହିଁ ସାବୁନ କିମ୍ବା ଅଲଗା କେଉଁ ଜିନିଷ ବ୍ୟବହାର କରିପାରିବେ। ପ୍ୟାଡ୍କୁ ଫୋପାଡ଼ିବା ସମୟରେ ସବୁବେଳେ ତାକୁ ଭଲ ଭାବରେ ବନ୍ଦ କରି ଫୋପାଡ଼ିବା ଦରକାର, ନଚେତ୍ ତାହା ଇନଫେକ୍ସନକୁ ବ୍ୟାପିବାରେ ସାହାଯ୍ୟ କରିବ। କେବେ ବି ଋତୁସ୍ରାବକୁ ଶୁଣିବାକୁ ମିଳୁଥିବା ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ କରିବେ ନାହିଁ। ଋତୁସ୍ରାବ ସମୟରେ ମହିଳାମାନେ ନିଜର ଧ୍ୟାନ ରଖିବେ ଓ ଘର ଲୋକମାନେ ବି ତାଙ୍କର ଧ୍ୟାନ ରଖିବା ଉଚିତ। ଏହି ସମୟରେ ମହିଳାମାନେ ନିଜର ଯତ୍ନ ନେବେ, ଯେମିତିକି ସବୁଦିନର କାମ ଜାରି ରଖିବେ। ଅଯଥା ବ୍ୟସ୍ତ ହେବେ ନାହିଁ। ଅଳ୍ପ ଅଳ୍ପ କରି କିଛି ସମୟ ବ୍ୟବଧାନରେ ଖାଦ୍ୟ ଖାଆନ୍ତୁ। କେବେ ବି ଖାଲି ପେଟରେ ରହିବେ ନାହିଁ। ବିଶେଷ କରି ଅବିବାହିତ ଝିଅମାନେ କୌଣସି କଥାରେ ଅଧିକ ଚିନ୍ତା କରିବେ ନାହିଁ। ସବୁବେଳେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ବଜାରରେ ମିଳୁଥିବା କୌଣସି ବି ପ୍ରକାରର ମେଡିସିନ ବିନା ଡାକ୍ତରଙ୍କ ପରାମର୍ଶରେ ଖାଇବେ ନାହିଁ। ମୁଖ୍ୟ କଥା ହେଉଛି, ଋତୁସ୍ରାବ ବିଷୟରେ ପୁରୁଷ ଲୋକମାନେ ବି ଜାଣିବା ଦରକାର। କାରଣ ଯଦି ଆପଣ ଜାଣିଥିବେ, ତେବେ ଆପଣ ସେହି ସମୟରେ ନିଜର ପାର୍ଟନରଙ୍କୁ ଧ୍ୟାନ ରଖିବା ସହ ତାଙ୍କୁ ସାହାଯ୍ୟ ବି କରିପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।